Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ସାହୁ ସାର୍। ବହୁତ ଦିନ ହେଲା କହିଥିଲି ମୁଁ ମ୍ୟାଥମେଟିକ୍ସର କ୍ଲାସ୍ ଅପଲୋଡ଼ କରିବା ପାଇଁ। ତ ଆଜି ଗୋଟେ ସୁନ୍ଦର ଟପିକ୍ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଜାଣିବା। ତ ପିଲାମାନେ, ସମସ୍ତଙ୍କର ଗୋଟେ ଡାଉଟ୍ ଦେଖ, ଏକ୍ଜାମ୍ରେ ଆମକୁ କ'ଣ ପଚାରୁଛି? ଆମେ ସବୁବେଳେ ଗୋଟେ ବେସ୍ ଫର୍ମୁଲା ଧରିବା, ଗୋଟେ ବେସ୍, ଯେଉଁ ବେସ୍ କି ଆମକୁ ଟୋଟାଲର ଯେଉଁ ପ୍ରକାର କୋଶ୍ଚିନ୍ ଆସୁଛି ଆସୁ, ଆମେ ଯେମିତି କ୍ଲିୟର କରିପାରିବା, ଟ୍ରିକ୍ସ ହଉ କିମ୍ବା ଫର୍ମୁଲା ହଉ। ତ ଆଜି ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟର ନର୍ମାଲ କନସେପ୍ଟ କ୍ଲାସ୍। କାଲିକି ଆମେ ପ୍ରୋବ୍ଲେମ୍ସ ଯାକ କରି କରି ଯିବା, ଠିକ୍ ଅଛି? ତ ସ୍ଲୋରେ, ବହୁତ ସ୍ଲୋରେ ମ୍ୟାଥମେଟିକ୍ସ କରିବା। କାହିଁକି? ଲାଇଫ୍ରେ ଥରେ ପଢ଼ିବା ମ୍ୟାଥମେଟିକ୍ସ, ପରଫେକ୍ଟଲି ପଢ଼ିବା। ମୋର କନସେପ୍ଟ ହେଉଛି ସେଇଟା, ଠିକ୍ ଅଛି? ତ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, ଆସନ୍ତୁ କନସେପ୍ଟ କ'ଣ ଜାଣିବା। ତ ଫାର୍ଷ୍ଟ କଥା ପିଲାମାନେ, ଗୋଟେ ୱାର୍ଡ଼ ଆସିବ ପ୍ରିନ୍ସିପାଲ, ଗୋଟେ ୱାର୍ଡ଼ ଆସିବ, ଠିକ୍ ଅଛି? ଆର ଅର୍ଥ କିଛି ନାହିଁ, ଆମେ ପିଲାବେଳେ ପଢ଼ିଛେ ଏଇଟା, ମୂଳଧନ ମାନେ କ'ଣ? ଆର ଅର୍ଥ ଯେତେ ଟଙ୍କା ଆମେ ଦେବା, ଯେତେ ଟଙ୍କା ଆମେ ଦେବା ତାକୁ କହିବା ମୂଳଧନ, ଠିକ୍ ଅଛି? ଏକ୍ଜାମ୍ପଲ୍ ବୁଝେଇବି ମୁଁ। ନେକ୍ସଟ ଆସିବ ଆର୍, ଆକୁ ଆମେ ପି ବୋଲି କହିବା। ନେକ୍ସଟ ଆସିବ ଆର୍ ମାନେ rate of interest. Rate of interest ମାନେ କ'ଣ ପିଲାମାନେ? ଓଡ଼ିଆରେ ସୁଧ, ଆମ ଭାଷାରେ ଆମେ ତାକୁ କଳନ୍ତର ବୋଲି କହିବା। ମାନେ ଏକ୍ଜାମ୍ପଲ୍, ଯଦି ମୁଁ ତୁମକୁ 100 ଟଙ୍କା ଦେଲି, ତ 100 ଟଙ୍କା ବଦଳରେ ନେକ୍ସଟ ବର୍ଷ ଯେଉଁ ପଇସା ମୁଁ ତୁମଠୁ ନେବି କିଛି ମିଶେଇକି, ସେଇଟା ଏକା ଇଣ୍ଟରେଷ୍ଟ ପିଲାମାନେ, ଆଉ କିଛି ନାହିଁ, ଠିକ୍ ଅଛି? ଏଇଟା ଗୋଟେ ଲାଇନ୍ ହେଲା। ନେକ୍ସଟ ହେଉଛି ଟି ପିଲାମାନେ, ଟି ମାନେ ଟାଇମ୍, ମାନେ ସମୟ, କେତେ ବର୍ଷ। ନେକ୍ସଟ ଲାଷ୍ଟ ଜିନିଷ ଆସିବ ଏ ମାନେ ଏମାଉଣ୍ଟ। ଏମାଉଣ୍ଟ ମାନେ କ'ଣ? କିଛି ନାହିଁ, ଯେତେବେଳେ ପ୍ରିନ୍ସିପାଲ ମୂଳଧନ ଏବଂ ସେଥିରେ ଇଣ୍ଟରେଷ୍ଟ ମିଶିଯିବ, ତାକୁ ଆମେ କହିବା ଏମାଉଣ୍ଟ ବୋଲିକି। ଟୋଟାଲ କନସେପ୍ଟ ରହିଲା ସିମ୍ପଲ ଇଣ୍ଟରେଷ୍ଟର ଏଇଟାକା, ଆଉ କିଛି କନସେପ୍ଟ ନାହିଁ ଆର ହେଲା। ଏ କନସେପ୍ଟ ଏକା ଆମେ କ୍ଲିୟର କରିବାକୁ ପଡ଼ିବ ଚାପ୍ଟର ଏଇଟା ମନେ ରହିଲା। ଏବେ ମୁଁ ଗୋଟେ ଏକ୍ଜାମ୍ପଲରେ ତୁମମାନଙ୍କୁ ବୁଝେଇବି, ତାପରେ ତୁମେ ଜାଣିଦେବ କେଉଁଟା ପ୍ରିନ୍ସିପାଲ କ'ଣ। ଦେଖ, 1000 ଟଙ୍କା ମୁଁ କ'ଣ କଲି, ଜଣକୁ ଦେଲି। 1000 ଟଙ୍କା କ'ଣ କଲି, ମୁଁ ଜଣକୁ ଦେଲି। ତ 1000 ଟଙ୍କା ହେଇଯିବ ମୋର ପ୍ରିନ୍ସିପାଲ, ଠିକ୍ ଅଛି? 1000 ଟଙ୍କା ମୁଁ ଜଣକୁ ଦେଲି। ମୁଁ କ'ଣ କହିଲି ତାକୁ, ବାପାରେ ମୋତେ ତୁ 10% ଇଣ୍ଟରେଷ୍ଟ ଦେବୁ। କ'ଣ କହିଲି? 10% ସିମ୍ପଲ୍ ଇଣ୍ଟରେଷ୍ଟ ଦେବୁ। କ'ଣ ତାର ଅର୍ଥ? ମାନେ କିଛି କଥା ନାହିଁ, 10% ଇଣ୍ଟରେଷ୍ଟ ବୋଲେ ସବୁବେଳେ ମନେ ରଖିବ, ଏ ଟାଇପ୍ ଦେଲା ବୋଲେ ନେଇକି 10% interest R equal to 10% in ଦେଲା ବୋଲେ ଆର ଅର୍ଥ ଆଉ କିଛି ନାହିଁ, 100 ଟଙ୍କାକୁ ସିଏ ମୋତେ 10 ଟଙ୍କା ଦେବ। 100 ଟଙ୍କାକୁ ସିଏ ମୋତେ ବର୍ଷକୁ 10 ଟଙ୍କା ଦେବ। 100 ଟଙ୍କାକୁ ବର୍ଷକୁ 10 ଟଙ୍କା ଦେବ। ତ ହଜାରକୁ କେତେ ଦେବ? 10 ଇଣ୍ଟୁ 10, 100 ଟଙ୍କା ଦେବ। ଏଇଟା ହେଉଛି ଆମର ପାଟି ଗଣିତ। ଗାଁ ଗହଳିରେ ଯେଉଁ କଳନ୍ତର ଇଣ୍ଟରେଷ୍ଟ ଦେଉଛେ ଆମେ, ସୁଧକୁ ଦେଉଛେ, ଏ ପ୍ରକାର ଭାଷାରେ ଆମେ କହୁଛେ। ତାକୁ ଏଇଠି ପକେଇବା ବୋଲେ ଆମେ କ'ଣ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କେତେ ଦେଲା? 10%। ମାନେ 10% କ'ଣ? ହଜାରେର 10%, 1000 ଇଣ୍ଟୁ 10% ମାନେ 10 ବାଇ 100। ପରସେଣ୍ଟ ଲାଗିଲା ବୋଲେ ଆମେ ଜାଣିଛେ 100 ହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଲା, 100 ଏକ 100, ମାନେ ଆର ଇଣ୍ଟରେଷ୍ଟ ହେଉଛି 100 ଟଙ୍କା, ଠିକ୍ ଅଛି? ଏଇଠି ସମୟ କେତେ ଦେଇଛି ପିଲାମାନେ? 1 ଇୟର୍ ଦେଇଛି, ଠିକ୍ ଅଛି? ତ ଏ କନସେପ୍ଟରେ ଏ ଯେଉଁ 100 ଟଙ୍କା ମୁଁ ବାହାର କଲି, ମୋତେ ମିଳିଲା, ସେଇଟା କେତେ ବର୍ଷ ପାଇଁ ମିଳିଲା ପିଲାମାନେ? ମୁଁ କହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ 1 ଇୟର୍ ପାଇଁ ହେବ, ବର୍ଷକ ପାଇଁ। ତ 100 ଟଙ୍କା ବର୍ଷକରେ। ଯଦି ଏଠି କୋଶ୍ଚିନ୍ ପଚାରିଥାନ୍ତା 4 ବର୍ଷରେ କେତେ ହେବ, ମୁଁ କ'ଣ କରିଥାନ୍ତି? 100 ଇଣ୍ଟୁ 4 କରିଥାନ୍ତି। ଯଦି 8 ବର୍ଷ, 100 ଇଣ୍ଟୁ 8 କରିଥାନ୍ତି, ଠିକ୍ ଅଛି? ନେକ୍ସଟ ଆମେ ଆଉ ଗୋଟେ କନସେପ୍ଟ ଜାଣିବା ପିଲାମାନେ। ଏ ମୁଁ କହିଥିଲି ଏ ମାନେ ଏମାଉଣ୍ଟ, ସମୂଳ ସୁଧ। ତାର ଅର୍ଥ ଆଉ କିଛି ନାହିଁ, ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ଯାହା ଆଇବ ତାକୁ ହିଁ ଆମେ କହିବା ଏମାଉଣ୍ଟ। ତ ଏଠି ପ୍ରିନ୍ସିପାଲ କେତେ ଅଛି? 1000। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଲା? 100।
ତ ବର୍ଷେ ପରେ ମୁଁ ଯେଉଁ 1100 ଟଙ୍କା ତାକୁ ଦେବି, ବର୍ଷେ ପରେ ତାକୁ ଯେଉଁ ମୁଁ 1100 ଟଙ୍କା ଦେବି, ସେ 1100 ଟଙ୍କାରେ କ'ଣ କ'ଣ ଅଛି? ବର୍ତ୍ତମାନ 1000 ଅଛି, 100 ଅଛି। 1000 ହେଉଛି ତାର ମୂଳଧନ ବା ପ୍ରିନ୍ସିପାଲ, ଆଉ 100 ଟଙ୍କା ଯେଉଁଟା ଅଛି ସେଇଟା ହେଉଛି ଇଣ୍ଟରେଷ୍ଟ। ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟର କନସେପ୍ଟ ହେଉଛି ଆକୁ ନେଇକି ବୁଝାଏ, ଆଉ କିଛି ନାହିଁ ସିମ୍ପଲ ଇଣ୍ଟରେଷ୍ଟ। ଏ ଫର୍ମୁଲା ଦେଖ, ଏ ଜିନିଷକୁ ଆମେ କଲେ ନା, ମୁଁ ବର୍ତ୍ତମାନ ତୁମମାନଙ୍କୁ ଫର୍ମୁଲା ହିସାବରେ ବୁଝେଇ ଦେଉଛି। ଦେଖ, ସେଇଟା ମନେକର ଗୋଟେ କୋଶ୍ଚିନ୍, ଏ କୋଶ୍ଚିନ୍କୁ ଇଂଲିଶରେ ପଚାରିବ, ମନ ଦେଇକି ଶୁଣ। Suppose Ram has given ₹1000 at a interest rate of 10% to Hari for one year, what will be the simple interest ବୋଲି ପଚାରିବ। ତ ପିଲାମାନେ, ଆର ଫର୍ମୁଲା ହେଉଛି simple interest is equal to PRT divided by 100। ଠିକ୍ ଅଛି? ଏ ଜିନିଷଟା ଆସିବ। ଦେଖ, ପି ଜାଗାରେ ଆମେ ପକେଇଲେ 1000, ଆର୍ ହେଉଛି 10, ଟି ହେଉଛି 1। 10 ବାଇ 100, ତଳକୁ 100 ଆଣିଦେବା। ଏଠି ଅଲରେଡ଼ି 100 ଅଛି। ଶୂନକୁ ଶୂନ, ଶୂନକୁ ଶୂନ କଟିଲା, ଆନ୍ସର୍ ଆସିଲା 100। ଠିକ୍ ଅଛି? ହେଇଗଲା ପିଲାମାନେ, ଉତ୍ତର ହେଇଗଲା। ଏଇଟା ହେଉଛି ଆନ୍ସର୍, ଆଉ କିଛି କଥା ନାହିଁ। ତ ଏ କନସେପ୍ଟରୁ ତୁମମାନେ କ'ଣ ବୁଝିଲ? ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟଟା ମନେ ରଖିବ, completely simple interest based upon ହେବ ଗୋଟେ ଜିନିଷ ଉପରେ, PRT by 100। Formula ଆମେ କରିବାନି, କନସେପ୍ଟ ୱାଇଜ୍ କରିବା। ମାନେ ସିମ୍ପଲ ଇଣ୍ଟରେଷ୍ଟର ଆଉ ଗୋଟେ ବେନିଫିଟ୍ ମୁଁ ତୁମକୁ କହୁ। ଦେଖ, ଆଜି ବି ଯାହା, ୱାନ୍ ଇୟର୍ ପରେ ମଧ୍ୟ ସେମ୍ ଇଣ୍ଟରେଷ୍ଟ ମିଳିବ, 2 ଇୟର୍ସ ପରେ ମଧ୍ୟ ସେମ୍ ଇଣ୍ଟରେଷ୍ଟ ମିଳିବ, 5 ଇୟର୍ସ ପରେ ମଧ୍ୟ ସେମ୍ ଇଣ୍ଟରେଷ୍ଟ ମିଳିବ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ନେଉଛି, ଠିକ୍ ଅଛି, ନେଉଛି ମୁଁ ବଢ଼ିଆ ଗୋଟେ କୋଶ୍ଚିନ୍ କହିବି। SSC ଜିଡ଼ିରେ ଆସିଥିଲା, SSC ସିଏଚ୍ଏସ୍ଏଲ୍ରେ ଆସିଥିଲା। ମନ ଦେଇକି ଶୁଣ। ସିଏ କ'ଣ କହିଲା? 1000 ଟଙ୍କା ପ୍ରିନ୍ସିପାଲଟା, ମନ ଦେଇକି ଶୁଣ, 1000 ଟଙ୍କା ପ୍ରିନ୍ସିପାଲଟା, ଠିକ୍ ଅଛି, ପ୍ରିନ୍ସିପାଲ ଦେଲା 1000 ଟଙ୍କା, ଟାଇମ୍ ଦେଲା 5 ଇୟର୍ସ। ହେଲା, ଟାଇମ୍ ଦେଲା 5 ଇୟର୍ସ। ତ 1000 ଟଙ୍କାଟା 5 ବର୍ଷ ପରେ କେତେ ହେଉଛି ବୋଲି କହିଲା ସିଏ? 1500 ଟଙ୍କା ହେଉଛି ବୋଲି କହିଲା। ମନ ଦେଇକି ଶୁଣ, 1000 ଟଙ୍କାଟା 5 ବର୍ଷ ପରେ 1500 ଟଙ୍କା ହେଉଛି, ଠିକ୍ ଅଛି? ତ ଟୋଟାଲ ଇଣ୍ଟରେଷ୍ଟ କେତେ ବୋଲି ପଚାରିଲା। ଏଇଠି ଯିଏ ପାଠ ପଢ଼ିବା ପିଲା ତ କରିଦେବ, ନୂଆ ପିଲା କ'ଣ କରିବ? PRT by 100 formula ପକେଇକି ଇଣ୍ଟରେଷ୍ଟ କେତେ ମାଇନସ୍ କରି କାଢ଼ିବ। କିଛି ନାହିଁ ପିଲାମାନେ, ମନେ ରଖ, ପ୍ରିନ୍ସିପାଲ ଆଉ ଏମାଉଣ୍ଟ ଭିତରେ ଯାହା ବି ତଫାତ ଅଛି ତାହା କ'ଣ? ସିମ୍ପଲ ଇଣ୍ଟରେଷ୍ଟ ହିଁ ନା। ମାନେ ଏ ଯେଉଁ 1000 ଟଙ୍କାଟା 1500 ହେଲା, ଏ ଯେଉଁ ଭିତରେ 500 ଟଙ୍କା ହେଲା, ସେଇଟା କ'ଣ? ସେଇଟା କି ତ ସିମ୍ପଲ ଇଣ୍ଟରେଷ୍ଟ ନା? ତ ତାର ଅର୍ଥ ଗୋଟେ ଜିନିଷ କ୍ଲିୟର ହୁଅ, ଯେବେ ବି ପ୍ରିନ୍ସିପାଲରେ କିଛି ଆମାଉଣ୍ଟ ମିଶିକି ଫାଇନାଲ ଆମାଉଣ୍ଟ ଆସୁଛି ସିମ୍ପଲ ଇଣ୍ଟରେଷ୍ଟ କୋଶ୍ଚିନ୍ରେ, ତାର ଅର୍ଥ ଯାହା ବି ଏକ୍ସଟ୍ରା ଆମାଉଣ୍ଟ ଆସୁଛି ତାହା ହେଉଛି ତୁମର ସିମ୍ପଲ ଇଣ୍ଟରେଷ୍ଟ। ଏଇଟା କ୍ଲିୟର କର ମାଇଣ୍ଡ ସେଟ୍। ଏ ଚାପ୍ଟର କରିବାରୁ ଗୋଟେ ଜିନିଷ ମାଇଣ୍ଡ ସେଟ୍ କରିବ, ପ୍ରିନ୍ସିପାଲରେ ଯେତେବେଳେ ବି କିଛି ବି ଜିନିଷ ମିଶିକି କିଛି ବର୍ଷ ପରେ ମୋତେ ଆମାଉଣ୍ଟ ଦେଉଛି, ତାର ଅର୍ଥ ଯାହା ଏକ୍ସଟ୍ରା ଆମାଉଣ୍ଟ ଆସିଲା ତାହା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ଏ ଜିନିଷକୁ ମାଇଣ୍ଡରେ ସେଟ୍ କରିକି ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଭେରାଇଟି ଅଫ୍ କୋଶ୍ଚିନ୍ସ କରିବା, ଯାହାକି ଅଲରେଡ଼ି HSC CHSL, MTS, CGL, RI ଏବଂ OSSSC ଏକ୍ଜାମ୍ରେ ଆସିଛି। ଠିକ୍ ଅଛି, ମୁଁ ରହିଲି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ ସହିତ। ଯିଏ ଯିଏ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହେଇନ, ଦୟାକରି ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହୁଅ। ଯେଉଁ କୋଶ୍ଚିନ୍ ବି ମୁଁ ଏଠି କରେଇବି, ତାହା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।